ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ହେଉଛି 5 ଫେବୃଆରୀ 2024 ମସିହା। ତ ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ ଟିକେ ଦେବେ। ତ ଆସନ୍ତୁ ଯିବା ପ୍ରଥମ ପ୍ରଶ୍ନକୁ। ପ୍ରଥମେ ଅଛି, What is the name of the innovative computing system that integrate brain like tissue with electronics, creating an organoid neural network capable of recognizing voice and solving complex mathematical problem? Innovative computing ସିଷ୍ଟମର ନାଁଟା କ'ଣ, ଯିଏକି ବ୍ରେନ୍ ଲାଇକ୍ ଟିସ୍ୟୁ ୱିଥ୍ electronics ହେଇଥାଏ ଆଉ ଗୋଟେ ଅର୍ଗାନଏଡ୍ ନ୍ୟୁରାଲ୍ ନେଟୱାର୍କ କ୍ରିଏଟ୍ କରେ, ଯାହାକି ଆପଣଙ୍କର ଭଏସ୍ ଅର୍ଗାନାଇଜିଂରେ ଆଉ କମ୍ପ୍ଲେକ୍ସ ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ସଲଭିଂରେ ସାହାଯ୍ୟ କରେ? ତ ସେଇଟା ନାମ କ'ଣ? ସେଇଟା ହେଉଛି ଆପଣଙ୍କର ଅପସନ୍ ଅଛି ନ୍ୟୁରୋ ମାଇଣ୍ଡ, ବି ଅଛି ସିନାପ୍ଟିକ୍ ମାଇଣ୍ଡ, ସିରେ ଅଛି ସେରେବ୍ରୋ କନେକ୍ଟ, ଡିରେ ଅଛି ବ୍ରେନ୍ ୱେର୍। ତ ଆପଣଙ୍କର ବ୍ରେନ୍ ୱେର୍, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସେଇଟା ଗୋଟେ ଇନୋଭେଟିଭ୍ କମ୍ପ୍ୟୁଟିଂ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ଭଏସ୍କୁ ରେକଗ୍ନାଇଜ୍ କରିପାରିବ ଆଉ କମ୍ପ୍ଲେକ୍ସ ମ୍ୟାଥମେଟିକ୍ସ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିପାରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which military force is scheduled to conduct exercise Vayu Shakti 24 on 17 February 2024? କେଉଁ ମିଲିଟାରୀ ଫୋର୍ସ ସିଡ୍ୟୁଲ୍ କରିଛି ଗୋଟେ କଣ୍ଡକ୍ଟ କରିବା ପାଇଁ ଏକ୍ସରସାଇଜ୍? କେଉଁ ଏକ୍ସରସାଇଜ୍? ବାୟୁ ଶକ୍ତି 24। ତ କେବେ? ଫେବୃଆରୀ 17ରେ 2024 ମସିହାରେ। ଅପସନ୍ ଏ ଅଛି ଇଣ୍ଡିଆନ୍ ଏୟାରଫୋର୍ସ, ବି ଅଛି ଇଣ୍ଡିଆନ୍ ନେଭି, ସି ଅଛି ଇଣ୍ଡିଆନ୍ ଆର୍ମି, ଡି ଅଛି କୋଷ୍ଟ ଗାର୍ଡ଼। ତ ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ସିଡ୍ୟୁଲ୍ କରିଛି କଣ୍ଡକ୍ଟ ଏକ୍ସରସାଇଜ୍ ବାୟୁ ଶକ୍ତି 24 on 17 February 2024. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the name of the portal launched by NCPCR for child restoration and repatriation? କେଉଁ ପୋର୍ଟାଲଟି ଲଞ୍ଚ ହେଇଛି NCPCR ଦ୍ୱାରା, କ'ଣ ପାଇଁ? ଚାଇଲ୍ଡ ରିଷ୍ଟୋରେସନ୍ ଆଣ୍ଡ ରିପାଟ୍ରିଏସନ୍ ପାଇଁ। ଅପସନ୍ ଏ ଅଛି ସେଭ୍ ଚାଇଲ୍ଡ, ବି ଅଛି ଚାଇଲ୍ଡ ଗାର୍ଡ଼, ସି ଅଛି ନେମବେରି, ଡି ଅଛି ଘର। ତ ଆପଣଙ୍କର ଘରଟା ଲଞ୍ଚ ହେଇଛି, ଯେଉଁଟାକି NCPCR ଦ୍ୱାରା, କାହା କ'ଣ ପାଇଁ? ଚାଇଲ୍ଡ ରିଷ୍ଟୋରେସନ୍ ଆଣ୍ଡ ରିପେଟ୍ରିଏସନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। In which Indian state was the National Conference on Promotion of Seaweed Cultivation recently held? କେଉଁ ଇଣ୍ଡିଆ ଷ୍ଟେଟ୍ରେ ନ୍ୟାସନାଲ୍ କନଫରେନ୍ସରେ ପ୍ରମୋସନ୍ ହେଇଛି କି ସିୱିଡ୍ କଲ୍ଟିଭେସନ୍ ପାଇଁ, ମାନେ ରିସେଣ୍ଟଲି ହୋଇଛି? ଅପସନ୍ ଏ ଅଛି କେରଲା, ବି ଅଛି ମହାରାଷ୍ଟ୍ର, ସି ଅଛି ତାମିଲନାଡ଼ୁ, ଡି ଅଛି ଗୁଜୁରାଟ। ତ ଆପଣଙ୍କର ଗୁଜୁରାଟ ହେବ ରାଇଟ୍ ଆନ୍ସର୍। ଗୁଜୁରାଟ ଷ୍ଟେଟ୍ କନଫରେନ୍ସ କରିଛି କି ପ୍ରମୋସନ୍ ଅଫ୍ ସିୱିଡ୍ କଲ୍ଟିଭେସନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, In which Indian state did the police initiate the use of self balancing e-scooters for smart patrols? ତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ପୋଲିସ ମାନଙ୍କର ଇନିସିଏଟିଭ୍ କରିଛି ଦ ୟୁଜ୍ କରିବା ପାଇଁ self balancing e-scooter for smart patrols ପାଇଁ, ପେଟ୍ରୋଲିଂ ପାଇଁ ଯେଉଁଟାକି? ଅପସନ୍ ଏ ଅଛି ପଞ୍ଜାବ, ବି ଅଛି ଉତ୍ତରାଖଣ୍ଡ, ସି ଅଛି ହରିୟାଣା, ଡି ଅଛି ହିମାଚଳ ପ୍ରଦେଶ। ତ ଆପଣଙ୍କର ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ପୋଲିସମାନଙ୍କ ପାଇଁ ଇନିସିଏଟ୍ କରିଛି ଗୋଟେ ସେଲ୍ଫ ବାଲାନ୍ସିଂ ଇ ସ୍କୁଟର, କ'ଣ ପାଇଁ ନା ସ୍ମାର୍ଟ ପେଟ୍ରୋଲିଂ ପାଇଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the first Asian to lead a global bank and recently passed away at the age of 76? କିଏ ହେଉଛନ୍ତି ଜଣେ first Asian to lead global ବ୍ୟାଙ୍କକୁ ଯିଏ ଲିଡ୍ କରିଥିଲେ, ସିଏ ଏଇ ରିସେଣ୍ଟଲି 76 ଏଜ୍ରେ ତାଙ୍କର ପରଲୋକ ଘଟିଛି, ଦେହାନ୍ତ ହୋଇଯାଇଛି? ଅପସନ୍ ଏ ଅଛି ଦୀପକ ପାରେଖ, ବି ଅଛି ନୈନା ଲାଲ କିଡୱାଇ, ସି ଅଛି ରାନା ତଲୱାର, ଡି ଅଛି ଲକ୍ଷ୍ମୀ ମିତ୍ତଲ। ତ ଆପଣଙ୍କର ରାନା ତଲୱାର, ଯିଏକି 76 ଏଜ୍ରେ ତାଙ୍କର ଦେହାନ୍ତ ହୋଇଯାଇଛି, ସିଏ ହେଉଛନ୍ତି first Asian to lead a global bank. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which bank has entered into a strategic bancassurance alliance with Edelweiss Tokyo Life Insurance to offer life insurance? କେଉଁ ବ୍ୟାଙ୍କ ଏଣ୍ଟର ଷ୍ଟ୍ରାଟେଜିକ୍ ବାଙ୍କଆସୁରାନ୍ସ ଆଲିଆନ୍ସରେ ୱିଥ୍ ଏଡେଲୱିସ୍ ଟୋକିଓ ଲାଇଫ୍ ଇନ୍ସୁରାନ୍ସକୁ ଅଫର୍ କରିବା ପାଇଁ ଲାଇଫ୍ ଇନ୍ସୁରାନ୍ସ? ଅପସନ୍ ଅଛି ଜାନା ସ୍ମଲ୍ ଫିନାନ୍ସ ବ୍ୟାଙ୍କ, ବି ଅଛି ଏସାଫ୍ ସ୍ମଲ୍ ଫିନାନ୍ସ ବ୍ୟାଙ୍କ, ସି ଅଛି ଇକ୍ୱିଟାସ୍ ସ୍ମଲ୍ ଫିନାନ୍ସ ବ୍ୟାଙ୍କ, ଡି ଅଛି ଉଜ୍ଜୀବନ ସ୍ମଲ୍ ଫିନାନ୍ସ ବ୍ୟାଙ୍କ। ଆପଣଙ୍କର ଏସାଫ୍ ସ୍ମଲ୍ ଫିନାନ୍ସ ବ୍ୟାଙ୍କ, ଯେଉଁଟାକି ଅପସନ୍ ନମ୍ବର ବି, ଏଣ୍ଟର କରିଛି into a strategic bancassurance alliance with Edelweiss Tokio Life Insurance to offer life insurance. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟି। In which location did External Affair Minister Doctor S Jaishankar, ମନେ ରଖିବେ ଆପଣଙ୍କର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କିଏ ଅଛନ୍ତି? ଜୟଶଙ୍କର, inaugurate the Indian Hotels Company Limited IHCL Skill Centre? ଆପଣଙ୍କର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଜୟଶଙ୍କର ଇନାଗୁରେଟ୍ କରିଛନ୍ତି Indian Hotels Company Limited Skill Centre। ତ କେଉଁଠି, ମାନେ ଲୋକେସନଟା କେଉଁଠି ସେ ଏଟାକୁ ଇନାଗୁରେଟ୍ କରିଛନ୍ତି? ଅପସନ୍ ଏ ଅଛି ଗାନ୍ଧୀନଗର, ବି ଅଛି ଏକତାନଗର, ସି ଅଛି ଭାଦୋଦରା, ଡି ଅଛି ଅହମ୍ମଦାବାଦ। ସେ ଏକତାନଗରରେ ଇନାଗୁରେଟ୍ କରିଛନ୍ତି କ'ଣ ନା Indian Hotels Company Limited Skill Centre। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which state won the Nagesh Trophy in the men's national T20 cricket tournament for the blind 2023 to 24? କେଉଁ ଷ୍ଟେଟ୍ ୱନ୍ କରିଛି ନାଗେଶ ଟ୍ରଫି ମେନ୍ସ ନ୍ୟାସନାଲ୍ T20 cricket ଟୁର୍ଣ୍ଣାମେଣ୍ଟରେ, ଯେଉଁଟାକି ବ୍ଲାଇଣ୍ଡରେ ହେଇଥିଲା, ବ୍ଲାଇଣ୍ଡ ମାନଙ୍କର 2023 ଓ 24ରେ? ଅପସନ୍ ଏ ଅଛି ଆନ୍ଧ୍ରପ୍ରଦେଶ, ବି ଅଛି ମହାରାଷ୍ଟ୍ର, ସିରେ ଅଛି କର୍ଣ୍ଣାଟକ, ଡିରେ ଅଛି ତାମିଲନାଡ଼ୁ। ତ ଆପଣଙ୍କର କର୍ଣ୍ଣାଟକ ଓନ୍ କରିଛି ନାଗେଶ ଟ୍ରଫି, ଯେଉଁଟାକି ଆପଣଙ୍କର ମେନ୍ସ ନ୍ୟାସନାଲ୍ T20 cricket ଟୁର୍ଣ୍ଣାମେଣ୍ଟରେ ବ୍ଲାଇଣ୍ଡ ମାନଙ୍କର ହୋଇଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। When is World Cancer Day celebrated annually? Annually ଆପଣଙ୍କର ୱାର୍ଲଡ କ୍ୟାନ୍ସର ଡେ କେବେ ସେଲିବ୍ରେଟ୍ ହୁଏ? ଅପସନ୍ ଏ ଅଛି ଫେବୃଆରୀ 4, ବି ଅଛି ଜାନୁଆରୀ 4, ସି ଅଛି ମାର୍ଚ୍ଚ 4, ଡି ଅଛି ଏପ୍ରିଲ 4। ତ ଆପଣଙ୍କର ପ୍ରତ୍ୟେକ ବର୍ଷ ଏପ୍ରିଲ 4କୁ ଅବଜର୍ଭ କରାଯାଏ ୱାର୍ଲଡ କ୍ୟାନ୍ସର ଡେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, which educational institution has launched the Human DNA Bank as part of the Make in India initiative? ଇଣ୍ଡିଆକୁ ଇନିସିଏଟିଭ୍ ବନେଇବା ପାଇଁ କେଉଁ ଏଡୁକେସନାଲ ସେଣ୍ଟରଟି, ଇନଷ୍ଟିଚ୍ୟୁସନଟି ଲଞ୍ଚ କରିଛି ହ୍ୟୁମାନ୍ DNA bank? ତ ଅପସନ୍ ଏ ଅଛି ବନାରସ ହିନ୍ଦୁ ୟୁନିଭର୍ସିଟି, ସି ଅଛି ଜବାହରଲାଲ ନେହେରୁ ୟୁନିଭର୍ସିଟି, ସି ଅଛି ଦିଲ୍ଲୀ ୟୁନିଭର୍ସିଟି, ଡି ଅଛି ମୁମ୍ବାଇ ୟୁନିଭର୍ସିଟି। ଆପଣଙ୍କର ବନାରସ ହିନ୍ଦୁ ୟୁନିଭର୍ସିଟି ଲଞ୍ଚ କରିଛି Human DNA Bank as part of the Make in India initiative. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who recently assumed the role of Chief Hydrographer to the Government of India? କିଏ ରିସେଣ୍ଟଲି ଆଜ୍ୟୁମ୍ କରିଛନ୍ତି ରୋଲ୍ କାହାର ନା Chief Hydrographer of the Indian ଗଭର୍ଣ୍ଣମେଣ୍ଟର? ଅପସନ୍ ଏ ଅଛି ଭାଇସ୍ ଆଡମିରାଲ ରାଜେଶ ପେଣ୍ଡାରକର, ବିରେ ଅଛି ଭାଇସ୍ ଆଡମିରାଲ ଜି ଅଶୋକ କୁମାର, ସି ଅଛି ଭାଇସ୍ ଆଡମିରାଲ ଲୋଚନ ସିଂ ପଠାନିଆ, ଡି ଅଛି ଭାଇସ୍ ଆଡମିରାଲ କରମବୀର ସିଂ। ତ ଆପଣଙ୍କର ଭାଇସ୍ ଆଡମିରାଲ ଲୋଚନ ସିଂ ପଠାନିଆ, ଯିଏକି ଅପସନ୍ ନମ୍ବର ସି ଅଛି, recently assumed the role of Chief Hydrographer to the Government of India. ତାପରେ ଯିବା next question. What is the retail price of Bharat rice per gram? Bharat rice per ଗ୍ରାମର ରିଟେଲ ପ୍ରାଇସ୍ କେତେ ଅଛି? ଅପସନ୍ ଏ ଅଛି 25 ଟଙ୍କା ପର୍ କେଜି, ବି ଅଛି 29 ଟଙ୍କା ପର୍ କେଜି, ସି ଅଛି 32 ଟଙ୍କା ପର୍ କେଜି, ଡି ଅଛି 35 ଟଙ୍କା ପର୍ କେଜି। ତ ଆପଣଙ୍କର retail price of Bharat rice per kilogram କେତେ ଅଛି? 29 ଟଙ୍କା ପର୍ କେଜି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is said to be conferred with the Bharat Ratna, the highest civilian award in India, as announced by Indian government? କିଏ ଭାରତ ରତ୍ନ ପାଇବେ, ଯେଉଁଟାକି ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ଇଣ୍ଡିଆର, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆନାଉନ୍ସ ହୋଇଛି? ଅପସନ୍ ଏ ଅଛି ପ୍ରଣବ ମୁଖାର୍ଜୀ, ବି ଅଛି ମନମୋହନ ସିଂ, ସି ଅଛି ଏଲ୍ କେ ଆଡ଼ଭାନୀ, ଯେଉଁଟାକି ଲାଲକୃଷ୍ଣ ଆଡ଼ଭାନୀ, ଡି ଅଛି ଅଟଳ ବିହାରୀ ବାଜପେୟୀ। ତ ଆପଣଙ୍କର ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଭାରତ ରତ୍ନ ଦିଆଯିବ, ଆନାଉନ୍ସ ହେଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। What was the total value of UPI transaction in January according to NPCI data? NPCI data ଅନୁସାରେ ଜାନୁଆରୀରେ UPI ଟ୍ରାଞ୍ଜାକ୍ସନର ଭ୍ୟାଲ୍ୟୁ କେତେ ଅଛି? ଅପସନ୍ ଏ ଅଛି 12 ଟ୍ରିଲିୟନ୍, ବି ଅଛି 15 ଟ୍ରିଲିୟନ୍, ସି ଅଛି 16.5 ଟ୍ରିଲିୟନ୍, ଡି ଅଛି 18.41 ଟ୍ରିଲିୟନ୍। ତ ଆପଣଙ୍କର ଜାନୁଆରୀରେ କେବଳ NPCI data ଅନୁସାରେ 18.41 trillion ଟ୍ରାଞ୍ଜାକ୍ସନ୍ ହୋଇଛି ୟୁପିଆଇରେ। ତ ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ୟା ଭିତରେ ଆପଣଙ୍କର ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ମୁଁ ଜାଣିଛି ଏତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ତ ଏମିତି ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର କ୍ଲାସ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। Thank you.